ନିର୍ମଳ ହେଲା ବେନି ଆଖି, ଧନ୍ୟ ତ ନୀଳାଦ୍ରିମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ତେଣୁ ଯୋଉ କଥା ଆମେ କହୁଥିଲୁ ଯେ ଆପଣ ଦେଖୁଥିଲେ ମୁଖ ନବୀନ ତମାଳ, ନବୀନ ତମାଳ ନୀଳପତ୍ରମାଳ ସାତବଳ ନିର୍ଜିତ ବଦନ, ଯାହା ପୂର୍ବରୁ ଶୁଣିଛନ୍ତି ଆପଣମାନେ ଯେ ନବୀନ ତମାଳ ନୀଳପତ୍ରମାଳ ସାତବଳ ବୋଇଲେ ଦୁବ ନିର୍ଜିତ, ଦୁବକୁ ନିନ୍ଦା କରେ ବଦନ। ଆଉ କ'ଣ ନା ଧବଳ କମଳ କାଳନ୍ଦୀ କମଳ, ଇଏ ଧବଳ କମଳ କାଳନ୍ଦୀ ବୋଇଲେ କାଳନ୍ଦୀ ହ୍ରଦରେ ଯମଙ୍କ ଝିଅ, ଯମଙ୍କ ଭଉଣୀ ହେଉଛନ୍ତି ଯମୁନା, ସୂର୍ଯ୍ୟଙ୍କର କନ୍ୟା, ଯାହା କୂଳରେ ମହାପ୍ରଭୁ ବାସ କରିଥିଲେ। ଇଏ କାଳନ୍ଦୀ, ସେଇଥିପାଇଁ ସେ ମୋହନିଆ ହେଇଯାଇଛି। ଇଏ ଗୋଲକ ଧାମରୁ ସେ ନଦୀ ଆସିଥିଲା ବ୍ରଜଭୂମି। ଇଏ ଅସାଧାରଣ ମହିମା ଏ କ୍ଷେତ୍ରର। ଆପଣ ବୃନ୍ଦାବନରୁ ଆସିଛନ୍ତି, କହିଲେ ବୃନ୍ଦାବନ ଦିବ୍ୟ ଆଣି କେକ ହିବ ପରିମାଣି, ବିଶେଷ ବୃକ୍ଷ ଜହିରେ ସନ୍ତାନ ସମ, ଜହିଁ ଭୂମି ଚିନ୍ତାମଣି, ଜହିଁ ଧେନୁ କାମ, ଜହିଁ ଧେନୁ କାମ, ଜହିଁ କାମ ଧେନୁ ଶ୍ରେଣୀ, ଗୋପାଳ ଜହିଁ ଅଞ୍ଜିଳ ଅଖିଳ ଶ୍ୟାମ, ଯେଉଁ ସ୍ଥାନ ଧୂଳି ଲଭନେ ଗୁଳ୍ମ ହେବା କୁବିଧାତା ଭାବନ୍ତି ମନେ। ଆହା, ବୃନ୍ଦାବନ ଦିବ୍ୟାଣୀ, ଏଠି କଥାକୁ ପରିଷ୍କାର କୁହାଯିବ। ଆଣି ବୋଇଲେ ଶୋଭା, ବୃନ୍ଦାବନର ଦିବ୍ୟ ଶୋଭା। ଆପଣ ସୁନ୍ଦରାଚଳରୁ ବିଜୟ କରିଛନ୍ତି, ମାଙ୍କୁ କ୍ରୋଧକୁ ବଢ଼ାଉଛନ୍ତି। ଏ ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସଦାଂ ଚନ୍ଦ୍ରାଙ୍ଗ ହିରଣ୍ମୟ ଲକ୍ଷ୍ମୀ ଜାତ ବେଦ ମହାବହ ତାଙ୍ଗ ମହାବହ ଜାତ ବେଦ ଲକ୍ଷ୍ମୀ ମନପକାମିନୀ ଯସ୍ୟାଂ ହିରଣ୍ୟ ମିଣ୍ଡୟଙ୍ଗାମ ପୁରୁଷାନଂ। ଇଏ ଯୋଉ ଶ୍ରୀ ସୂକ୍ତର ପ୍ରଥମ ମନ୍ତ୍ର ସମୂହରେ ମାଙ୍କର କୁହାଲା ହିରଣ୍ୟ ବର୍ଣ୍ଣା, ଇଏ ହରିଣୀ ପରି ତାଙ୍କର ହିରଣ୍ୟ ବର୍ଣ୍ଣା ସୁବର୍ଣ୍ଣ, ହିରଣ୍ୟ ବୋଇଲେ ସୁବର୍ଣ୍ଣ, ଆଉ ଗୋଟେ ଅର୍ଥ ମଧ୍ୟ ଅଛି, ତା ନୀଳାଦ୍ରି ବିଜୟରେ ଆମେ କହିବା। ତେଣୁ ଇଏ ସୁବର୍ଣ୍ଣ ବର୍ଣ୍ଣା, ମା ତ ନିଜେ ସୁବର୍ଣ୍ଣର ଅଧିଷ୍ଠାତ୍ରୀ, ସେ ପୁରା ସଂସାରର ପଡ଼ିଯାତ୍ରୀ। ଯେତେବେଳେ ଦୁର୍ବାସାଙ୍କ ଅଭିଶାପରେ ମା ଅନ୍ତର୍ହିତ ହୋଇଗଲା ବୈକୁଣ୍ଠପୁରରୁ, ଇନ୍ଦ୍ର ଆଦି ଭଗବାନ, ମା ପାର୍ବତୀଙ୍କ ଅଳଙ୍କାର ବି ରହିଲାନି ଯୋଗମାୟାଙ୍କର। ଆଉ ଏଠି ଆପଣଙ୍କ କଥା କ'ଣ କହିବା ଠାକୁରେ, ଆପଣ ତାଙ୍କ କ୍ରୋଧକୁ ବଢ଼ାଉଛନ୍ତି। ସିଏ ଭଣ୍ଡ, ସିଏ ଗୁମୁଟା ଲକ୍ଷ୍ମୀ ରୂପରେ ଆପଣଙ୍କୁ ସବୁ ଦେଖୁଛନ୍ତି। ଆରେ ସବୁ ଆପଣ ଦି ଜଣ ଯାକ ପୁରା ସବୁ ସର୍ବତ୍ର ପରିକି ଅଛନ୍ତି। ଯୋ ଦେଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଜଗତର ମାତା ପିତା ଲକ୍ଷ୍ମୀ ନାରାୟଣ, ଜଣେ ଜଗନ୍ମୟୀ ଆନ ଶ୍ରୀ ଜଗମୋହନ। ହୟ, ସିଏ ତ ଜଗନ୍ମୟୀ, ତମେ ତ ଜଗନମୋହନ, କାହିଁକି ନଟକୁଟ କରୁଛ ଠାକୁରେ? ନା ରେ, ମୋ ଭକ୍ତ ପାଇଁ ମୁଁ କରିବି। ସିଏ ରାଗିଛି, ଟିକେ ରାଗ ଉପଶମ ହବ, ଆଉ କ'ଣ ମୁଁ କରିଦେବି ଉପଶମ ତାକୁ, ତାର ଉପଶମ କରିବାର ଔଷଧ ମତେ ଜଣା। ହଉ ହଉ ହଉ, ସବୁ ନେଇକି ଆସିଛ ମଧ୍ୟ, ବୃନ୍ଦାବନ ଯାଇଥିଲ ସୁନ୍ଦରାଚଳକୁ। ଏଟା ମଧୁଦେଶ, ଏଟା ମଧ୍ୟ ବୃନ୍ଦାବନ। କବିମାନେ କେତେ କଥା କହିଛନ୍ତି। ଆରେ କବି କଳ୍ପନା ଚାତୁରୀରେ ଆପଣ ଆପଣଙ୍କ ପାଦକୁ ପଦ୍ମ ସହିତ କୁହାଯାଇଛି, ଆପଣଙ୍କ ପାଦ ପଦ୍ମରୁ ଅଧିକା, ଇଏ ଅଭୟ ପାଦ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ଜିଣିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନ ଯେ ଯାହା ନାମ ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରରେ ମୁଦନ୍ତି ଯାହାଙ୍କୁ ଧାଇ ଯେ। ଓହୋ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଆରେ ଅଘନାଶନ, ଅଶେଷ ପାପନାଶନ ଆପଣଙ୍କର ପାଦ, ଆପଣଙ୍କ ପାଦକୁ ସ୍ମରଣ କଲେ ପାପନାଶ ହେଇଯାଏ। ଆଉ ଦର୍ଶନ ଏମିତି ଭାଗ୍ୟ ଥିଲେ, ଆରେ ବ୍ରହ୍ମାଙ୍କୁ ଦୁର୍ଲଭ ସେ ପଦ, ଆଉ ବ୍ରହ୍ମାଙ୍କୁ ଦୁର୍ଲଭ ସେ ପଦ, ଶଙ୍କର ଜପୁଛନ୍ତି ସେ ପଦକୁ, ଆଉ ଆପଣଙ୍କୁ ଏ ପାଦକୁ କିଏ ଦେଖିବ ପ୍ରଭୁ? ସେ ପାଦ 84 କୋଟି ଗଙ୍ଗା ବାମନ ଅବତାରରେ ନଖ ଗୁଣରେ ପାଦରେ ରହିଲା। ଆଜି ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୁଣତ୍ୟ କର୍ଣ୍ଣಂ ସବେତି ବେଦ୍ୟಂ ନ ତସ୍ୟାସ୍ତି ବେତା ତୁମାହୁରଗ୍ରଂ ପୁରୁଷଂ ମହାନ୍ତଂ। ଓହୋ, ଆପଣ ଅପାଣି ପାଦ ଆଜି ସପାଣି ପାଦ ହେବେ, ଦେଖିବେ ଦର୍ଶକ ବନ୍ଧୁ, ଲକ୍ଷ୍ୟ କରନ୍ତୁ ଓ ଟିଭି କି ଯୋଉଆ ଯୋଉଠି ବସୁଛନ୍ତି ଆପଣମାନେ ପଳେଇ ଆସନ୍ତୁ ଟିଭିକି ଏବଂ ମୋବାଇଲକି ଧରନ୍ତୁ ଡିଜିଟାଲ ମିଡ଼ିଆକୁ। ଇଏ ଅପୂର୍ବ ଦୃଶ୍ୟ ସାଥିରେ ଆଜି ଚାରି ଯୁଗର ପାଦ ପଦ୍ମ ମହିମା ଅଧବ କହିବ, ଯଦି ଭଗବାନ କୃପା କରିଥିବେ ସମୟ ମୋତେ ମିଳେ। ଏବଂ ଆପଣ ଦେଖୁଛନ୍ତି ସାକିରି ଟିକେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ଜାଣିବାରେ କବି ଚାତୁରୀ, ଇଏ ଛବି ଆପଣଙ୍କ ପାଦକୁ ପଦ୍ମଶାସ୍ତ୍ର ତୁଳନା କରି ଇଏ ଛବି ଜାଣିବାରେ କବି ଚତୁରୀ ବିରଞ୍ଚି ଦର୍ପକାରୀ ସର୍ପଇନ ବିରଞ୍ଚି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିରଞ୍ଚି ଦର୍ପକାରୀ ସର୍ପଇନ, ବିରଞ୍ଚି ବୋଇଲେ ବ୍ରହ୍ମା, ଦର୍ପକ ଅରି, ଦର୍ପକ ଐରି ଦର୍ପକାରୀ। ଇଏ ଦର୍ପକ ବୋଇଲେ କନ୍ଦର୍ପ, କନ୍ଦର୍ପର ଅରି ହଉଛନ୍ତି ଶଙ୍କର ଭଗବାନ। ଇନ ସର୍ପ ଇନ, ଇନ ବୋଇଲେ ଈଶ୍ୱର, ସର୍ପମାନଙ୍କର ଈଶ୍ୱର ନାଗେଶ୍ୱର ବଡ଼ ଠାକୁର ଶେଷନାଗ ଅନନ୍ତ। ଆପଣଙ୍କ ପାଖରେ ଆପଣଙ୍କ ବଡ଼ ଭାଇ ଲୀଳା ସଙ୍ଗୀ ହେଇକି ଅଛନ୍ତି। ଏମାନେ ଆପଣଙ୍କ ପାଦକୁ ବର୍ଣ୍ଣନା କରିପାରିବେନି। ଅଷ୍ଟ 15 ବିଂଶ ଶତ ନେତ୍ରରେ 8 ନେତ୍ର ହଉଛି ବ୍ରହ୍ମାଙ୍କର, 15 ନେତ୍ର ହଉଛି ଶଙ୍କର ଭଗବାନଙ୍କର, ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ, ଏବଂ 1000 ମୁହଁର 2000 ଆଖି, 2 ସହସ୍ର ଆଖିରେ ବିଂଶ ଶତ, 2000 ଆଖିରେ ଶେଷନାଗ ମଧ୍ୟ ଆପଣଙ୍କର ବନ୍ଦନା କରିପାରିବେନି। ଆପଣଙ୍କ ବଡ଼ ଠାକୁର ସେ ଦେବାଧିଦେବ, ଆପଣଙ୍କ ସ୍ୱରୂପ ସେ ଆପଣଙ୍କ ବଡ଼ ଭାଇ ହେଇଛନ୍ତି। କାରଣ କୋହନ୍ୟ ପୁଣ୍ଡରୀକାକ୍ଷ ଭୁବନାନି ଚତୁର୍ଦ୍ଦଶ। ଓହୋ, ଆପଣ ପୁଣ୍ଡରୀକାକ୍ଷ, ସିଏ ମଧ୍ୟ ପୁଣ୍ଡରୀକାକ୍ଷ। କୋହନ୍ୟ ପୁଣ୍ଡରୀକାକ୍ଷ ଭୁବନାନି ଚତୁର୍ଦ୍ଦଶ ଧାରୟତୁ ଫଣାଗ୍ରେଣ ସାନନ୍ତ ବଳ ସଙ୍ଗୀତ। ଆହ, ଧାରୟତୁ ଫଣାଗ୍ରେଣ, ତାଙ୍କର ଫଣା ଭିତରେ ଅଗ୍ରରେ ସେ ନିଜେ ଜାଣିପାରନ୍ତିନି କୋଉଠି ପୃଥିବୀ ଅଛି। ଆରେ ତାଙ୍କୁ ସେ ସୋରିଷବତ, ସୋରିଷବତ ଦେବତା ମାନେ ଦେଖନ୍ତି ପୁଷ୍ପମାଲ୍ୟ ଭଳି ଦେଖାଯାଏ, ତାଙ୍କୁ ପ୍ରଣାମ କରନ୍ତି। କୋହନ୍ୟ ପୁଣ୍ଡରୀକାକ୍ଷ, କୋହି ଅନ୍ୟ ପୁଣ୍ଡରୀକାକ୍ଷ, ଆଉ କିଏ ପୁଣ୍ଡରୀକାକ୍ଷ ଅଛନ୍ତି? ତେଣୁ ସିଏ ମଧ୍ୟ ପୁଣ୍ଡରୀକାକ୍ଷ, ଆପଣ ପୁଣ୍ଡରୀକାକ୍ଷ। ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦକୁ। କହିଲେ ପାଦୌ ଯସ୍ୟ ଧରାନ୍ତରିକ୍ଷ ମୈଖିଳಂ ନାଭିଶ୍ଚ ସର୍ବାଦିଶ, ଯାର ଧରା ଏବଂ ଅନ୍ତରୀକ୍ଷ ଯାର ପାଦ, ନାଭିଶ୍ଚ ସର୍ବାଦିଶ, ସମସ୍ତ ଦିଗମାନେ ଯାର ନାଭି। ସୂତ୍ରଂ ନେତ୍ର ଯୁଗଙ୍କୁ ରବୀନ୍ଦୁ ଯୁଗଳಂ, ଦିଗମାନେ ଯାହାଙ୍କର ନେତ୍ର, ରବୀନ୍ଦୁ ଯୁଗଳଂ, ରବି ବୋଇଲେ ସୂର୍ଯ୍ୟ, ଇନ୍ଦୁ ବୋଇଲେ ଚନ୍ଦ୍ର, ଯାହାଙ୍କର ଯିଏ ଯୁଗଳ ଦିଟାକ ଆଖି ସୂର୍ଯ୍ୟ। ମୂର୍ଦ୍ଧାପିତ ଦୌର ସବୁ ଦୁଇ ଲୋକ ବୋଇଲେ ଗୋଲକ, ଯାହାଙ୍କର ମୂର୍ଦ୍ଧା ଆକାଶ ମସ୍ତକ। ଓହୋ, ପ୍ରାସାଦ ପୁରୁଷୋତ୍ତମସ୍ୟ ନୃପତେ, ଏଭଳି ପ୍ରାସାଦକୁ ପୁରୁଷୋତ୍ତମଙ୍କର ନୃତ୍ୟ ଆଉ ନା ଗଙ୍ଗଙ୍କର ରାଜାଙ୍କର କୀର୍ତ୍ତି ଚକ୍ରଥ ଗଙ୍ଗେଶ୍ୱର। ଆଜି 120 ବିଶ୍ୱାସ ହେ ହାତ ଦେଉଳରେ ବସି ତୁମ୍ଭେ ଆଷାଢ଼ୁଆ ଦିଅ, କିଲୀଳା ଲଗାଇ ମୋହୁଚ ମନକୁ, କହିଦିଅ କହିଦିଅ ହେ ଠାକୁରେ, କହିଦିଅ ଟିକେ ଟିକେ କୃପା କର। ଏପଟେ ଦେଖନ୍ତୁ ସେବାୟତମାନଙ୍କ ମନରେ ଭାରି ଆନନ୍ଦ। ରଥ ଭିତରେ ଇଏ ସବୁ ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ବଳା ଫଳା ଲାଗିବ। ଏ ମୁଖରେ ବସ୍ତ୍ରବେଶ ହେଇ କେମିତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖକୁ ମଣ୍ଡନ କରିବେ। ଆପଣ ଦେଖୁଥିଲେ ଏପଟେ ନେତ୍ର ମହିମା। ଇଏ ସେବା ଆପଣଙ୍କ ପ୍ରଭୁଙ୍କର ମହିମା ଶୁଣିଲେ କଲ୍ୟାଣ ହବ, ପ୍ରଭୁଙ୍କର ଲୀଳାର ଶେଷ ହୋଇଲେ କଲ୍ୟାଣ ହବ। କାରଣ ଶାସ୍ତ୍ରୀୟ ନାଁରେ କଥା କୃଷ୍ଣସ୍ୟ ନାମ ରୂପଞ୍ଚ ଲୀଳାଧାମ ପରାଚ ପରଂ। ପ୍ରଭୁଙ୍କ ଭଗବାନଙ୍କର ନାମ, ଭଗବାନଙ୍କର ରୂପ ମହିମା, ଭଗବାନଙ୍କର ଲୀଳା ମହିମା, ଭଗବାନଙ୍କର ଧାମ ମହିମା। ଜୟ ଜଗନ୍ନାଥ। ଇଏ ଚାରୋଟି ଯଦି ଆପଣ ଶୁଣିବେ, ରୂପ ମହିମା, ନାମ ମହିମା, ଲୀଳା ମହିମା, ଧାମ ମହିମା, ତାହେଲେ କଲ୍ୟାଣ ହବ। କାହିଁକି ନା ଏତତ ଚତୁଷ୍ଟୟଂ ନିତ୍ୟଂ ସଚିଦାନନ୍ଦ ବିଗ୍ରହଂ। ସଚିଦାନନ୍ଦ ବିଗ୍ରହ ବୋଇଲେ ଶରୀର, ସତ୍ ଚିତ ଆନନ୍ଦମୟ ମହାପ୍ରଭୁଙ୍କ ଶରୀରର ଇଏ ହେଉଛି ଭୂଷଣ। ତେଣୁ ତା ସାଥିରେ ଆମେ ଇଏ ତଥ୍ୟଭିତ୍ତିକ କଥା କହିବୁ, କିଛି କିଛି ଶୁଣିବେ ଆପଣ, କିନ୍ତୁ ଇଏ ଲୀଳାକୁ ଆମେ ପ୍ରାଧାନ୍ୟ ଦଉଛୁ। ଯୋଉ କଥା କୁହାଗଲା ଯେ କାଳିନ୍ଦୀ କମଳ ମଧ୍ୟରେ କମଳ କହିଲେ, ଆପଣ ଚକ୍ଷୁ ଭିତରେ ଭାବକୁ ନିଅନ୍ତୁ, ଇଏ ପଦର ମହିମାକୁ ଦେଖନ୍ତୁ, ପ୍ରଭୁଙ୍କର ସେଇ ଶ୍ରୀମୁଖକୁ ଦେଖନ୍ତୁ। କାଳନ୍ଦୀ ହ୍ରଦରେ ଯୋଡ଼େ କମଳ ଫୁଟିଛି କି? କାଳନ୍ଦୀ କମଳ ମଧ୍ୟରେ କମଳ, ଆପଣ ଦେଖନ୍ତୁ ଶ୍ୱେତ ପଦ୍ମ ଡୋଳା ପ୍ରଭୁ ଚକା ଡୋଳା। ଜୟ ଜଗନ୍ନାଥ। ଶ୍ୱେତ ପଦ୍ମ ଭଳିଆ ଦେଖାଯାଉଛି। କାଳିନ୍ଦୀ କମଳ ମଧ୍ୟରେ କମଳ, ସ୍ଫୁଟ ପ୍ରାୟ ନିବଦ ନୟନ। ସ୍ଫୁଟ ବୋଇଲେ ପ୍ରସ୍ଫୁଟିତ ହବା, ପ୍ରସ୍ଫୁଟିତ ହେଇକି ଯୋଉ ଯୋଡ଼ିକ ଯାକ ନେତ୍ର ଶ୍ୱେତ ପଦ୍ମ ଭଳି ଦେଖାଯାଉଛି। କବି କହିଲେ ତନ୍ମଧ୍ୟା ଶ୍ରୀବଦନ ବେନି ନୟନ। ଇଏ ତା ଭିତରେ ଯୋଡ଼େ ନୟନ କଣ ନା ସୁଅଧର ଛବି ନିନ୍ଦା ଉଦୟ ରବି। ସୁନ୍ଦର ଅଧରଟିଏ ତା ତଳେ ରହିଛି, ସେ ନିନ୍ଦା ଉଦୟ ରବି, ଉଦୟକାଳୀନ ସୂର୍ଯ୍ୟକୁ ନିନ୍ଦା କରୁଛି। ଅଧର ବଧୁଲି ପ୍ରସନ୍ନ, ଇଏ ବନ୍ଧୁକ ପୁଷ୍ପ ଭଳିଆ ଅଧର, କାଲି ଏ ଅଧରରେ ଅଧର ଚୁମ୍ବି ତୁମ୍ବ ଲାଗିବ। ଇଏ ଅଶରୀରୀ ମାନଙ୍କୁ ମୁକ୍ତି ଆପଣ ଦେବେ, କାହାକୁ ବାଦ ଦେବେନି ଆପଣ। ହେ ଠାକୁରେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପତି ମହାପାତ୍ର ବୋଧ ହୁଏ ଦୂରରୁ ଜଣାପଡ଼ୁନି, ନବଦାସ ପତି ମହାପାତ୍ର ଆଗରେ ସର୍ବାଗ୍ରେ ବସିଛନ୍ତି, ଯିଏ ସମସ୍ତ ରଥରେ ବନ୍ଦାପନା ପ୍ରଥମେ କରନ୍ତି। କର୍ପୂରାର୍ତିକ ଏବଂ ସପ୍ତପତି ଆଳତି ଏବଂ ପିଷ୍ଟକ ଆଳତି, ଏ ସବୁ ବନ୍ଦାପନାର ବିଡ଼ିଆ ଘଷା ବିଡ଼ିଆର ଅଧିକାରୀ ହେଉଛନ୍ତି ପତି ମହାପାତ୍ର, ଶ୍ରୀଅଙ୍ଗ ସେବକ। ଇଏ ମହାପ୍ରଭୁଙ୍କର ନବକଳେବର ଭଳିଆଙ୍କର ପ୍ରାଧାନ୍ୟ, ସଦାବେଳେ ପ୍ରାଧାନ୍ୟ। ଇଏ ହେଉଛନ୍ତି ବିଦ୍ୟାପତି ବଂଶଜ, ତାଙ୍କୁ ଗୁରୁତ୍ୱ ଦିଆହେଇଛି ମହାପ୍ରଭୁଙ୍କୁ। ଆପଣ ଦେଖିଲେଣି, ଏପଟେ ଲାଗୁଛି ଯେ ଯେଉଁ ମହାପ୍ରଭୁଙ୍କର କହିଲେ କି ଦିବାନିଶି ତୁମ ଗନ 24 ବେଶରେ ମୌନ। କହିଲେ 24 ବେଶରେ ଠାକୁର ଆପଣ ମୌନ ହେଇକି ଅଛନ୍ତି କିବା 24 ଅବତାର କଳ୍ପିତ ବେଶ ତ ପ୍ରଚାର। ଇଏ 24 ଅବତାର ଆପଣ ମହାପ୍ରଭୁ କହିନାହାନ୍ତି ଯେ ଦେଖେଇନାହାନ୍ତି, କିନ୍ତୁ ଭାଗବତର 22 ଅବତାର କଥା କୁହାହେଇଛି। ଏଠି ହଂସ ଏବଂ ହୟଗ୍ରୀବ ଅବତାରକୁ ମିଶାଇ ଦେଲେ 24 ହେବ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ 24 ଅବତାର ସହିତ 24ଟି ମୂର୍ତ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କ ଗର୍ଭଗୃହରେ, ଆପଣ ମନ୍ଦିର ଭିତରେ। ସେ 24ଟି ମୂର୍ତ୍ତି କ'ଣ ନା କେଶବ, ନାରାୟଣ, ମାଧବ, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ, ତ୍ରିବିକ୍ରମ, ବାମନ, ଶ୍ରୀଧର, ହୃଷିକେଶ, ପଦ୍ମନାଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। ରିତ୍ୱିକା Gold and Diamond, Master Canteen, Bhubaneswar. Call 9658224444.